ରାଜ୍ୟରେ ପ୍ରଥମେ ପୁରୀରେ ବାର୍ଡ ଫ୍ଲୁ ରୋଗ ଦେଖାଯିବା ପରେ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଦେଖାଯାଇଛି ବାର୍ଡ ଫ୍ଲୁ ଆତଙ୍କ। ପ୍ରଥମେ ଡେରାବିଶ ଅଞ୍ଚଳରେ କିଛି ମଲା କୁକୁଡ଼ା କେନାଲରେ ଫୋପଡ଼ା ଯାଇଥିଲା, ଯାହାକି ଜିଲ୍ଲାରେ ବାର୍ଡ ଫ୍ଲୁ ବୋଲି ପ୍ରଚାର ହୋଇଯାଇଥିଲା, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଯାଇ ଡେରାବିଶ ଅଞ୍ଚଳରେ ପହଞ୍ଚି କୁକୁଡ଼ା ଫାର୍ମରୁ ନମୁନା ସଂଗ୍ରହ କରି ଉଚ୍ଚ ସମ୍ପନ୍ନ ପ୍ରାଣୀ ଚିକିତ୍ସାଳୟକୁ ଚଳିତ ମାସ 6 ତାରିଖ ଦିନ ଭୋପାଳ ପଠାଇଥିଲେ। ସେଠାରେ ନମୁନା ପରୀକ୍ଷା ନିରୀକ୍ଷା ହେବା ପରେ ପଜିଟିଭ୍ ବୋଲି ଆସିଥିଲା। ଏ ରିପୋର୍ଟ ଜିଲ୍ଲା ପ୍ରଶାସନ ପାଖରେ 7 ତାରିଖରେ ପହଞ୍ଚିବା ପରେ ଯୁଦ୍ଧକାଳୀନ ଭିତ୍ତିରେ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଏକ ଜରୁରୀକାଳୀନ ମିଟିଂ କରାଯାଇଥିଲା। ଏହା ପରେ ପରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଘୋଷଣା କ୍ରମେ ଡେରାବିଶ ବ୍ଲକ ପ୍ରଶାସନ ନିର୍ଦ୍ଦେଶରେ ଡେରାବିଶ ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଓ ସ୍ୱାସ୍ଥ୍ୟ ବିଭାଗର ରିସର୍ଚ୍ଚ ଅଫିସର ଜ୍ୟୋତିରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ମେଡିକାଲ ଟିମ୍ ପହଞ୍ଚି ବାଲିଆ, ଏଣ୍ଡର ଆଦି ଅଞ୍ଚଳର ବିଭିନ୍ନ କୁକୁଡ଼ା ଫାର୍ମକୁ ଯାଇ ବାର୍ଡ ଫ୍ଲୁ ପଜିଟିଭ୍ ଥିବା କୁକୁଡ଼ାଗୁଡ଼ିକୁ ମାରି ବସ୍ତାରେ ଭର୍ତ୍ତି କରିବା ପରେ ମାଟିରେ ଗାତ କରାଯାଇ ପୋତି ଦିଆଯାଇଛି। ଆଜି ଆଖପାଖ 44 ବସ୍ତା କୁକୁଡ଼ା ମରାଯାଇ ପୋତି ଦିଆଯାଇଛି। ଏଥିସହ ବାର୍ଡ ଫ୍ଲୁ ଆକ୍ରାନ୍ତ ଥିବା କୁକୁଡ଼ା ଫାର୍ମର 1 କିଲୋମିଟର ଯାଏ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ବେଳେ ସଂକ୍ରମିତ ଅଞ୍ଚଳକୁ ସାନିଟାଇଜ କରାଯାଉଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।